ଦେଖନ୍ତୁ, ମୁଁ ଏବେ ଯାଉଛି। ଆସି ଆସି 2 କିଲୋମିଟର ହାଲିଆ ହେଲାନି, ହାଲିଆ ଲାଗିଲାନି। ଏବେ ଯାଉଛି ଘାଟି ସେକ୍ସନ୍ ଚଢ଼ିକି ଫୋନ୍ କରିବାକୁ। ଗାଁରୁ 2 କିଲୋମିଟର ଦୂର ରାସ୍ତା, ଯେଉଁ ଜାଗାରେ କି ନେଟୱାର୍କ ପାଉଛି। ଗାଁରେ ନେଟୱାର୍କ ପ୍ରୋବ୍ଲେମ୍, ତେଣୁକରି ଏଇ ଘାଟି ସେକ୍ସନ୍ ପାହାଡ଼ ଚଢ଼ିକି ସେ ଜାଗାକୁ ଆମେ ଫୋନ୍ କରି ଯାଉଛୁ, ନେଟୱାର୍କ ଜାଗାକୁ। ଏ ରାସ୍ତାଟା ହେଇଛି, କିନ୍ତୁ ଘାଟି ସେକ୍ସନ୍ଟା ସବୁ ମାଟି ରାସ୍ତା ବାହାରିଛି, ପଥର ଗୋଡ଼ି ମେଟାଲ ସବୁ ବାହାରିଛି। ରାସ୍ତା ଭଲ ନାହିଁ। କେଉଁ ଭଳିଆ ସମ୍ମୁଖୀନ ହେଉଛୁ ଦେଖନ୍ତୁ। ଦେଖନ୍ତୁ, ଏ ପାହାଡ଼ର ଘାଟି ସେକ୍ସନ୍ ରାସ୍ତାଟା କେଉଁ ଭଳି ପଥର ବାହାରିଛି, ବଡ଼ ବଡ଼ ପଥର। ଆଉ ମୁଁ ଫୋନ୍ କରିବାକୁ ଯାଉଛି। ଏତେ ଦୂର, 2 କିଲୋମିଟର, ଗାଁ ଠାରୁ 2 କିଲୋମିଟର ଦୂର ପାହାଡ଼ ଉପରେ, ସେଇ ପାହାଡ଼ ଜାଗାରେ ନେଟୱାର୍କ ପାଉଛି। ଏତେ କଷ୍ଟରେ ଆସିବାକୁ ପଡ଼ୁଛି। ଘାଟି ସେକ୍ସନ୍ ଦେଖନ୍ତୁ, ଏତେ ପ୍ରୋବ୍ଲେମରେ ଯାଉଛୁ ଆମେ, ଫୋନ୍ କରୁଛୁ। ସରକାରଙ୍କର ଆଖି ଦୃଷ୍ଟି ପଡ଼ୁନାହିଁ ଏ ଗ୍ରାମବାସୀଙ୍କ ଉପରେ, ସେଥିପାଇଁ ଆମେ ଏତେ ପ୍ରୋବ୍ଲେମର ଫେସ୍ କରିବାକୁ ପଡ଼ୁଛି। ପାହାଡ଼ ରାସ୍ତାଟା, ଘାଟି ସେକ୍ସନ୍ ଦେଖନ୍ତୁ। କେତେ ବଡ଼ ବଡ଼ ପାହାଡ଼ ଦେଖ, ପଥରଟେ, ଗଛଲତା, ଘଞ୍ଚ ଜଙ୍ଗଲ। ଏ ପାହାଡ଼ ଉପରେ ବଗଡ଼କୁ ଯିବା ରାସ୍ତାରେ ଘାଟି ରାସ୍ତାଟେ ଯାଇଛି, କିନ୍ତୁ ରାସ୍ତା ଭଲ ନାହିଁ। ବଡ଼ ବଡ଼ ପାହାଡ଼, ପଥର ଗୁଡ଼ିଏ ବାହାରିକି ଚାଲି ଯିବାଟା ବି ବହୁତ ଅସୁବିଧାରେ ସାମ୍ନା କରୁଛୁ ଏଇ ଫୋନ୍ ଫାନ୍ ଗଲାବେଳେ। ଦେଖନ୍ତୁ, ହାଲିଆ ଲାଗିଲା, ଏଠି ଟିକେ ରହିବି, ତାପରେ ଧୀରେ ଧୀରେ ଯିବି। ବହୁତ ହାଲିଆ ଲାଗିଲା। ଘାଟି ସେକ୍ସନ୍ ଏତେ ଦୂରରୁ ଆସିଲି ସିନା, ତଥାପି ଘାଟି ସେକ୍ସନ୍ଟା ରାସ୍ତାଟା ସରିପାରୁନି। ଆହୁରି ପୁଣି ଘାଟି ଅଛି, ଆଉ ଗୋଟେ ଅଧ କିଲୋମିଟର ଯିବାକୁ ପଡ଼ିବ। ହାଲିଆ ଲାଗିଲାଣି। ଦେଖନ୍ତୁ, ଏଠି କେମିତି ବଡ଼ ବଡ଼ ପଥର ବାହାରିଛି। ରାସ୍ତାଟା ଏ ଜାଗାରେ ଚାଲିଯିବାଟା ବି ଅସୁବିଧା ହେଉଛି। ଏବଂ ରାତିରେ ହଉ ଦିନ ବେଳେ ହଉ ଚାଲିଯିବାଟା ବହୁତ ଅସୁବିଧା ହେଉଛି। ଏ ରାସ୍ତା ବଡ଼ ବଡ଼ ପଥର ବାହାରିଛି, ପୁଣି ନାଳିଆ ନାଳିଆ ହେଇଛି, ଏଠି ଯାଇ ହେଉନାହିଁ, ବହୁତ କଷ୍ଟରେ ଯିବାକୁ ପଡ଼ୁଛି।
ତାପରେ ଦେଖନ୍ତୁ, ଏଇଟା ହେଉଛି ଟେରାସିଂ ୱାଲ୍। ଏଠି ଗୋଟେ ବଗଡ଼ ଅଛି, ବଗଡ଼ରେ ଆମେ ଟେରାସିଂ ୱାଲ୍ ବାନ୍ଧିଛୁ, କିନ୍ତୁ ଏଇଠୁ ଅଧା ଅଛି, ସେପଟ ପୁରା ପହଞ୍ଚିନି। ଏଇଠୁ ଆରମ୍ଭ ସିଆଡ଼େ ସେ ଲଟାବୁଦା ପର୍ଯ୍ୟନ୍ତ ୱାଲ୍ଟା ବେଡ଼ା ହେଇଛି, ରାସ୍ତାରେ ଟଚ୍ ହେଇଛି। ରାସ୍ତାରେ ଅଧା କାମ ହେଇନି, କାମ ବି ସରିନି। ହେଲେ ଏବେ ଆମେ ଯିବା ସେଇ ନେଟୱାର୍କ ଜାଗାକୁ ଯିବା। ଘାଟି ତ ଚଢ଼ିକି ଅଧା ରାସ୍ତାରେ ହେଇଛୁ, ଆଉ ଚଢ଼ିବାର ଅଛି ପୁଣି, ଆହୁରି ଅଳ୍ପ ସମୟ ଅଛି, ପହଞ୍ଚିବାକୁ ଯାଉଛୁ। ଆଉ କିଛି ସମୟ ପରେ ପହଞ୍ଚିବା। ଦେଖନ୍ତୁ, ଏଠି ଦୁଇଟା ରାସ୍ତା ଜଏଣ୍ଟ ହେଇଛି। ମୁଁ ଯେଉଁ ରାସ୍ତା ଦେଇକି ଆସୁଥିଲି, ସେ ରାସ୍ତାର ଜଏଣ୍ଟରେ ଗୋଟେ ଇଆଡ଼େ ତ ଆଗକୁ ଯାଇଛି, ପୁଣି ସେଇ ରାସ୍ତା ଟଚ୍ କରି ଏପଟେ ଗୋଟେ ରାସ୍ତା ଯାଇଛି। ଏଇଟା ବି ସେଇ ମାଟି ରାସ୍ତା ଘାଟି ସେକ୍ସନକୁ ଆସିଛି। ସେ ଘାଟି ସେକ୍ସନକୁ ଫୋନ୍ ଫାନ୍ କରିବା ଯିବା ପାଇଁ ଦୁଇଟା ରାସ୍ତା ଅଛି, ଘାଟି ସେକ୍ସନ ରାସ୍ତା ଏଇଟା ଗୋଟେ, ପୁଣି ଏଇଟା ମୁଁ ଯେଉଁଟା ଆସୁଥିଲି ସେଇଟା। ଅଳ୍ପ ସମୟ ଅଛି, ଅଳ୍ପ ସମୟ ଅଛି ପହଞ୍ଚିବା ପାଇଁ। ବର୍ତ୍ତମାନ ଆମେ ପହଞ୍ଚିବାକୁ ଯାଉଛୁ। ଏବେ ଯିବା, ପହଞ୍ଚିବା ଗଲୁଣି। ଦେଖନ୍ତୁ, ଏପଟେ ବହୁତ ପଥର ବାହାରିଛି। ଏ ଜାଗାରେ ଯିବାକୁ ବହୁତ କଷ୍ଟ ହେଉଛି, ଲୋକ ଜିନିଷପତ୍ର ବୋହିକି ଯିବା ପାଇଁ ବହୁତ କଷ୍ଟ ହେଉଛି। ଦେଖନ୍ତୁ, ଏଠି ବହୁତ ଗୋଟେ ବର ଗଛଟେ ଅଛି। ସେଇ ବର ଗଛରେ ସେ ତାର ଚେର କେଉଁ ପ୍ରକାର ଲାମ୍ବିକି ରହିଛି ଦେଖନ୍ତୁ। ଆଉ ପୁଣି ଖରା ମାସରେ ବହୁତ ପ୍ରବଳ ଛାଇ ଦେଉଛି। ପହଞ୍ଚିବାକୁ ଗଲୁଣି। ବହୁତ ପଥର ବାହାରିଛି ରାସ୍ତାରେ। ଏବେ ସେଇ ପାଖାପାଖି ଯେଉଁ ଜାଗାରେ ନେଟୱାର୍କ ଜାଗାରେ ଫୋନ୍ କରିବାକୁ ଯାଉଛନ୍ତି, ସେ ନେଟୱାର୍କ ଜାଗା ପାଖାପାଖି ପହଞ୍ଚି ଗଲୁଣି। ଏବେ ଅଳ୍ପ ସମୟ ଅଛି, ମୁଁ ଯାଇକି ପହଞ୍ଚିକି ଦେଖାଉଛି କେଉଁ ଜାଗା ନେଟୱାର୍କ ଅଛି, କେମିତିକିଆ ଜାଗା ସେଠି, ସେଠିକାର ଜାଗାର ପ୍ଲେସ୍ର କେମିତି ଅଛି, ଆପଣମାନେ ଦେଖିପାରିବେ। ଏବେ ଯାଉଛି, ପହଞ୍ଚିଗଲିଣି। ଏ ଦେଖନ୍ତୁ, ଏଠି ଗୋଟେ ଘରଟି ଅଛି, ଘରଟି ଅଛି, ନଡ଼ିଆ ଗଛ ଲଗା ହେଇଛି। ଏଠି ପଣସ ଗଛ ଆଉ ପଣସ ମହୁଲ ଗଛ ସବୁ ଅଛି। ପହଞ୍ଚିଗଲିଣି। ଏଠି ଘରଟି ଅଛି, ଦେଖନ୍ତୁ। ଏ ଘର ସେ ନେଟୱାର୍କ ଜାଗାରେ ଘର ଅଛି, ସେଠି ଫୋନ୍ ଫାନ୍ କରିବାକୁ ଆସୁଛନ୍ତି। ଆୟ ବ୍ରାଇ ହିନାର ଆଲୁଟ। ଦେଖନ୍ତୁ, ଏଇଟା ହେଉଛି ସେ ଗାଁ ଠାରୁ 2 କିଲୋମିଟର ଆସିକି ସେ ପାହାଡ଼ ଉପରେ ଫୋନ୍ ଫାନ୍ କରୁଛନ୍ତି। ସେ ନେଟୱାର୍କ ଜାଗାର ପ୍ଲେସ୍ଟା ହେଉଛି। ଦେଖନ୍ତୁ, ଚାରିକନି ପଣସ ଗଛ ଗୁଡ଼ାକ ଅଛି। ଏଠି ଗାଁଟେ, ଏଠି ଗୋଟେ ଘରଟେ ଅଛି, ଘର କରି ଜଣେ ରହୁଛନ୍ତି। ଏଠି ଗାଈ ଗୁହାଳ ଅଛି, ନଡ଼ିଆ ଗଛ ଅଛି। ଦେଖନ୍ତୁ, ଛେଳି ଏସବୁ ବନ୍ଧା ଅଛି। ଯିଏକି ଘର କରି ରହୁଛନ୍ତି ତାଙ୍କର ଫଟୋଟେ ଦେଖ, ସେ ଗୋଟେ ଚାଞ୍ଚ ବୁଣୁଛି। ଆଉ ସେଇ ଜାଗାର ଫୋନ୍ ଫାନ୍ କରିବା ଜାଗାର ପ୍ଲେସ୍ ଗୁଡ଼ା କେମିତି ପଦର ବାଡ଼ ଯାକ ଅଛି ଚାରିକାନେ। ଦେଖ, ଏଠି ଆମ୍ବ ଗଛ ଗୋଟେ ଅଛି। ଏଇ ଜାଗାରେ ଫୋନ୍ ଫାନ୍ କରିବାକୁ ଆସୁଛନ୍ତି ଗାଁ ଠାରୁ 2 କିଲୋମିଟର ଦୂରକୁ।
ଆମ ଗାଁରେ ନେଟୱାର୍କ ନ ପାଇବା ଯୋଗୁଁ ଏତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ମାନେ ଏପର୍ଯ୍ୟନ୍ତ ସରକାରଙ୍କର ଗ୍ରାମାଞ୍ଚଳ ଗୁଡ଼ିକର ଆଖି ଦୃଷ୍ଟି ଦେଇପାରୁନାହାନ୍ତି।